ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ତ ଆଜି ଆମେ ଦେଖିବା ରେଭେନ୍ସା ୟୁନିଭର୍ସିଟି, ଯେଉଁ ରେଭେନ୍ସା କଲେଜ ଅଛି କଟକରେ, ତ ସେଥିରେ କିଛି ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, guest visiting faculty, assistant professor ପାଇଁ ହିଁ ରହିବ ସେଇଟା। ସେ ଦେଖିବା କମ୍ପ୍ଲିଟ୍ ନୋଟିଫିକେସନ୍ କ'ଣ ରହିଛି। ତ ଏଠି ଲେଖା ହେଇଛି ଦେଖନ୍ତୁ, engagement of guest or visiting faculty in different departments. ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ ଆସିଛି, ଯେଉଁଟାକି ପ୍ରଥମତଃ ବଟନୀରେ ଅଛି, ବିଜନେସ୍ ଆଡମିନିଷ୍ଟ୍ରେସନ୍, ଯେଉଁଟାକି କମ୍ୟୁନିକେଟିଭ୍ ଇଂଲିଶ, ଇଂଲିଶ ଡିପାର୍ଟମେଣ୍ଟରେ, chemistry, computer science, education, journalism and mass communication, Odia, philosophy, political science, psychology ଆଉ ସାଂସ୍କ୍ରିଟ, ଏସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ଅଛି। ଦ ଏଲିଜିବିଲିଟି କ୍ରାଇଟେରିଆ ସେ ଦେଇଛି କି is the same as for assistant professor. Assistant professor ପାଇଁ ଯେଉଁଟା ଆମର ଅଛି, para 4 of the UGC regulations 2010 published in the Gazette of India. ମୁଁ ଏଇଟା ଆପଣଙ୍କୁ ଦେଖେଇବି। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ନିହାତି ଜାଣିବା ଦରକାର। ତ UGC ଯେଉଁ ଆମର ରେଗୁଲେସନ୍ ଅଛି, ଯେଉଁଟାକି 2010ରେ ପବ୍ଲିଶ ହେଇଥିଲା, ସେଇଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏଇଟା ଆପଣମାନେ ଦେଖିପାରିବେ, ଦ ଗେଜେଟ୍ ଅଫ୍ ଇଣ୍ଡିଆ, ସେପ୍ଟେମ୍ବର 18, 2010ରେ ଏଇଟା ପବ୍ଲିଶ ହେଇଥିଲା। ତେଣୁକରି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, UGCର ଫୁଲ୍ ଫର୍ମ, ନ୍ୟୁ ଦିଲ୍ଲୀ। ତେଣୁକରି ଏଥିରେ ଦେଇଛି UGC regulations on minimum qualifications for appointment of teachers and other academic staff in universities and colleges. ତ ଏଠି ଆମେ ଦେଖିବା, ପାରା 4କୁ ଯିବା। ପାରା 4, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯେଉଁ ମିନିମମ୍ ରିକ୍ରୁଟମେଣ୍ଟ କ୍ରାଇଟେରିଆ ଅଛି, ସେଇଟା ଆମେ ଦେଖିବା। Good academic record with a PhD degree in the concerned allied or relevant discipline. ଆପଣଙ୍କର PhD degree ଥିବ, ମାଷ୍ଟର ଡିଗ୍ରୀ ଥିବ, 55% ମାର୍କ ଥିବ ଆଉ ଆପଣ ନେଟ୍ କ୍ୱାଲିଫାଏ ହେଇଥିବେ। ଏଇଟା ତଳେ ଲେଖା ହେଇଥିବ ନିଶ୍ଚୟ। ସରି, ଏଇଟା associate professor, I am really sorry. Assistant professor ପାଇଁ ଆପଣଙ୍କର ତ ଏଇସବୁରେ ତ ଅଛି, ସେଠି ଭ୍ୟାକେନ୍ସି ଅଛି। ତ good academic record as defined by the concerned university with at least 55% marks at the master degree level. Master degree ଆପଣଙ୍କର ଥିବ, 55% ମାର୍କ ଥିବ relevant subject from Indian university or equivalent degree from an accredited foreign university. Foreign ରୁ ହେଲେ ବି ଚଳିବ, ଇଣ୍ଡିଆନ୍ ୟୁନିଭର୍ସିଟି ରୁ ହେଇଥିଲେ ବି ଚଳିବ। 55% ମାର୍କ ଥିବ ଆପଣଙ୍କର ମାଷ୍ଟର ଡିଗ୍ରୀରେ ଆଉ ଆପଣ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ଯେଉଁଟା NET, net, ଯେଉଁଟା UGC conduct କରେ, ତେଣୁ ସେଇଟା ଆପଣ କ୍ୱାଲିଫାଏ କରିଥିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମେନସନ୍ ହେଇଛି, ଯେଉଁମାନେ PhD କରିଥିବେ, ସେମାନଙ୍କର ନେଟ୍ କ୍ୱାଲିଫାଏ କରିବା ଦରକାର ନାହିଁ। ତ ଏଇ ଜିନିଷଟା ଆପଣମାନେ ଏଟାକୁ ଦେଖିନେବେ। ତ ଆମେ ଯିବା ପୂର୍ବ ନୋଟିସକୁ। ତ those who are currently engaged, ଏଠି ବି ଲେଖା ହେଇଛି, ଯେଉଁମାନେ ଅଲରେଡ଼ି ଚାକିରି କରୁଛନ୍ତି as guest or visiting faculty in the above department at Ravenshaw University are also eligible to apply. ଯେଉଁମାନେ ଅଛନ୍ତି ଅଲରେଡ଼ି, ସେମାନେ ବି ଆପ୍ଲାଏ କରିପାରିବେ। ରେମୁନେରେସନ୍ ଯେଉଁ ଦେଇଛି, ସେ ଯେଉଁ ଆପଣଙ୍କର ସାଲାରୀ ରହିବ, ସେଇଟା ଆପଣଙ୍କର 1000 per teaching hour। ଗୋଟେ ଘଣ୍ଟା ପାଇଁ ଆପଣଙ୍କର ₹1000 or a maximum of 35,000 per month subject to. ତାମାନେ 35,000ରୁ ଅଧିକା ଆପଣଙ୍କର ସାଲାରୀ ନେଇପାରିବେ ନାହିଁ। ମାନେ 35 ଆୱାରର କ୍ଲାସ୍ ଆପଣଙ୍କୁ ହିଁ ମ୍ୟାକ୍ସିମମ୍ ଦିଆଯିବ ଇନ୍ ଏ ମନ୍ଥ। ତ ଇଏ ହେଉଛି ଆପଣଙ୍କ ସାଲାରୀ। ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ, ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଏଠି ଦେଇଛି, ତାକୁ ଡ୍ୟୁଲି ଫିଲ୍ କରିଥିବେ ଆଉ ସେଲ୍ଫ ଆଟେଷ୍ଟେଡ୍ କପିଜ୍ ଅଫ୍ ଆପଣଙ୍କର certificate, marksheet of all exams passed and passport size photograph pasted on the front page of the application. ତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପ୍ଲିକେସନ୍ ଫ୍ରଣ୍ଟରେ ପେଷ୍ଟ କରିକି ନେଇଥିବେ। ଆପଣଙ୍କର ତିନୋଟି ବେଷ୍ଟ ରିସର୍ଚ୍ଚ ପେପରର କପି ଆପଣ ନେଇଥିବେ, ଏନକ୍ଲୋଜ୍ କରିଥିବେ ଆଉ ପବ୍ଲିକେସନ୍ସ ଯଦି ଅଛି କିଛି, ତାକୁ ବି ଏନକ୍ଲୋଜ୍ କରିବେ। ଏଇଟା ପିଓରଲି ଟେମ୍ପୋରାରୀ ବେସିସ୍ରେ, ପରମାନେଣ୍ଟ ନୁହେଁ। ଆପଣ ନେକ୍ସଟ ଇୟର୍ରେ ପୁଣି ଆଉ ଥରେ ତା ପାଇଁ ଆପ୍ଲାଏ କରିପାରିବେ, ଯେବେ ନୋଟିଫିକେସନ୍ ଆସିବ। ତ ୱାନ୍ ଇୟର୍ ପାଇଁ ରହିବ ବା ଆପଣଙ୍କ ସେ ପୋଷ୍ଟ ଯେପର୍ଯ୍ୟନ୍ତ ଆପଣଙ୍କ ରେଗୁଲାର ପୋଷ୍ଟ ଫିଲ୍ଅପ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ୱାନ୍ ଇୟର୍ ଅର୍ ଯେପର୍ଯ୍ୟନ୍ତ ଫିଲ୍ଅପ୍ ନ ହେଇଛି, ଯେଉଁଟା ବି ହାୟର, ସେ ପର୍ଯ୍ୟନ୍ତ ଆପଣଙ୍କର, ହାୟର ତ ନୁହଁ, ଯେଉଁଟା ଲୋୟର ମୁଁ କହିବି, ଯେଉଁଟା minimum. The engagement of guest faculty for botany, ଏଇଟା କେବଳ ୱାନ୍ ସେମିଷ୍ଟର ପାଇଁ ରହିବ। ଏଇଟା କ୍ଲିୟରଲି ଏଠି ମେନସନ୍ କରାହେଇଛି। ତ ତାଙ୍କର ଯେଉଁ ସିଲେକ୍ସନ୍ କମିଟି ଅଛି, ସିଏ ଏହାକୁ ଆପ୍ରୁଭ୍ କରିବେ selection. Engagement of guest faculty Guest or visiting faculty subject to the vacancy in respective departments. ତ ଯେତୋଟି ତାଙ୍କର ଭ୍ୟାକେନ୍ସି ଥିବ, ସେଇ ହିସାବରେ ସେମାନେ କ୍ୟାଣ୍ଡିଡେଟ୍ସକୁ ନେବେ। ତ କେତେ ଭ୍ୟାକେନ୍ସି ଲେଖା ହେଇନି, ସେମିତି କିଛି ମେନସନ୍ ହେଇନି। TA DA ଆପଣଙ୍କୁ ମିଳିବ ନାହିଁ, ଏଠି ଲେଖା ହେଇଛି। ଆପଣ ନିଜ ଖର୍ଚ୍ଚରେ ହିଁ ଯିବେ। ଡେଟ୍ ଆଉ ଟାଇମ୍ ଆଉ ଭେନ୍ୟୁ ଏଠି ଲେଖା ହେଇଛି clearly. Date of interview, time of interview ଲେଖା ହେଇଛି। ଭେନ୍ୟୁ ଆପଣଙ୍କର ରେଭେନ୍ସା କଲେଜ, ଯେଉଁଟାକି କଟକରେ ଅଛି। Chairperson, PG Council, Ravenshaw University, Cuttack. ତ ଏଠି ଆପଣଙ୍କର ଏଇଟା ରହିବ ଭେନ୍ୟୁ। ତ ଦେଖନ୍ତୁ, 12 ତାରିଖ ଦିନ ଆପଣଙ୍କର ଦୁଇଟି ସାଂସ୍କ୍ରିଟ ଆଉ ସାଇକୋଲୋଜି ପାଇଁ ଅଛି। ସାଂସ୍କ୍ରିଟ 10ଟାରେ ଆଉ ସାଇକୋଲୋଜି 2ଟାରେ। ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟାକି ଆପଣ କମ୍ୟୁନିକେଟିଭ୍ ଇଂଲିଶ, ସେଟା 13 ତାରିଖ ଅଛି। ଫିଲୋସଫି ବି 13 ତାରିଖ ଆପଣଙ୍କର ଅଛି। ତ ଓଡ଼ିଆ ପାଇଁ ଆଉ ଏଜୁକେସନ୍ ପାଇଁ ଇଣ୍ଟରଭ୍ୟୁ ଅଛି 14 ତାରିଖ। ଡେଟ୍ ଦେଖିନିଅନ୍ତୁ, ଟାଇମ୍ ବି ଦେଖିନିଅନ୍ତୁ। ବଟନୀ ଆଉ ଇଭି, ବଟନୀ ଆଉ କମ୍ପ୍ୟୁଟର ସାଇନ୍ସ 15 ତାରିଖ ଅଛି ବଟନୀ ଆଉ କମ୍ପ୍ୟୁଟର ସାଇନ୍ସ ପାଇଁ। କେମିଷ୍ଟ୍ରି ଆଉ ମାସ୍ କମ୍ୟୁନିକେସନ୍ ଇଏ ଅଛି 16 ତାରିଖ 10ଟା ବେଳେ। ତେଣୁକରି ଆଉ ଲାଷ୍ଟ ରହିଲା ପଲିଟିକାଲ ସାଇନ୍ସ, ଯେଉଁଟାକି 17 ତାରିଖ ଦିନ ଅଛି। ତ ଇଏ ହେଲା ଇଣ୍ଟରଭ୍ୟୁର date. Documents to be produced at the time of interview. Documents ଆପଣଙ୍କୁ ସେତେବେଳେ ଦେବାକୁ ପଡ଼ିବ। କି କି ଡକ୍ୟୁମେଣ୍ଟସ୍ ନା ଅରିଜିନାଲ୍ ସାର୍ଟିଫିକେଟ୍ ଆଉ marksheet of all examination pass for verification. Original documents ଆପଣ ନେଇକି ଯିବେ, ଯାହା ବି ଆପଣଙ୍କର ଏକ୍ଜାମିନେସନ୍ ଆପଣ ପାସ୍ କରିଛନ୍ତି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ଅଛି, ତାକୁ ନେଇକି ଯିବେ। Copies of publications if any. ଆଉ ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ଆପଣ ନେଇକି ଯାଇଥିବେ, ଯେଉଁଟାକି ଏଠି ଏନକ୍ଲୋଜ୍ କରାହେଇଛି। ମୁଁ ଏଇଟା ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିନେବି। ତେଣୁକରି ଆପଣ ସେଠୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ମୋର ଜଏନ୍ କରି ନେଇଯିବେ ମୋର ଡେସ୍କ୍ରିପସନ୍ ଲିଙ୍କ ରୁ। ଯେଉଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେବି, ସେଠୁ ଆପଣ ଏ PDF download କରିପାରିବେ ଆଉ ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ନେଇଯିବେ। ଏଇ ଯେଉଁ ଗୋଟେ ବା ଦୁଇ ପେଜ୍ ଅଛି, ହଁ, ଆପ୍ଲିକେସନ୍ ଫର୍ମାଟ୍। ତେଣୁକରି ଆକୁ ଆପଣ ପ୍ରିଣ୍ଟ ନେଇଯିବେ, ଏହାକୁ ଫିଲ୍ଅପ୍ କରିକି ନେଇକି ଯିବେ। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍। ଏଇଭଳି ଜେନ୍ୟୁନ୍ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲସ୍ ତା ସହିତ ମୁଁ ଯେଉଁ ଆମର OSSTET, ଯେଉଁମାନେ B.Ed କରୁଛନ୍ତି, I mean ଯେଉଁମାନେ CST ପାଇଁ ଆପ୍ଲାଏ କରିଛନ୍ତି ଟିଚର୍ ପାଇଁ, ଯେଉଁ ଏବେ ରେଗୁଲାର ହାଇସ୍କୁଲ ଟିଚର୍ ବାହାରିଛି, ତା ପାଇଁ ମୁଁ କିଛି କ୍ଲାସେସ୍ ନେଇକି ଆସିବି। ଗୋଟେ କ୍ଲାସ୍ କରିଛି, ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଏବେ ରେଗୁଲାର ବା 2 ଦିନରେ ଗୋଟେ କ୍ଲାସ୍ ମୁଁ ନେଇକି ଆସିବି ସେଇ ଓରିଏଣ୍ଟେଡ଼। ଆପଣଙ୍କର ଯେଉଁ CST ରହିଲା, ଆପଣଙ୍କର ଯେଉଁ ଏକ୍ଜାମ୍ ରହିଲା, OSSTET ରହିଲା, OTET ରହିଲା, CTET ରହିଲା, ଏସବୁ ଏକ୍ଜାମ୍ ଓରିଏଣ୍ଟେଡ଼ ମୁଁ କ୍ଲାସେସ୍ ନେଇକି ଆସିବି, ଯେଉଁଟାକି of course free of cost ରହିବ। ଆଉ ତା ସହିତ କରେଣ୍ଟ ଆଫେୟାର୍ସ, ଆପଣଙ୍କର ୱିକଲି କରେଣ୍ଟ ଆଫେୟାର୍ସ, ଯେଉଁଟାକି କିଛି ଦିନ ହେବ ମୁଁ ଆଣିପାରୁନଥିଲି, କାହିଁକିନା ମୋ ଦେହ ଠିକ୍ ନଥିଲା। ତ ଏବେ ମୁଁ ୱିକଲି କରେଣ୍ଟ ଆଫେୟାର୍ସ ବି, ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାକୁ ବି ଏବେ ରେଗୁଲାର ବେସିସ୍ରେ ମୁଁ ଆଣିବି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ଯିଏ ବି ଅଛନ୍ତି, ଯେଉଁମାନେ ନିଡ଼ି, ସେମାନଙ୍କ ସହିତ ଆପଣମାନେ ସେୟାର କରନ୍ତୁ ଆଉ ମୋତେ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ ଆଉ ନିଜେ ବି ବେନିଫିଟେଡ଼ ହୁଅନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ସେଥି ପର୍ଯ୍ୟନ୍ତ thank you.